ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଯେଉଁ ନିଷ୍ଠା, ସଂକଳ୍ପ ଏବଂ ଧୈର୍ଯ୍ୟର ଏ ବ୍ରତ ହେଉଛି ସେଇ ତାହାରି କାହାଣୀ। ଯମ ସାବିତ୍ରୀ ସମ୍ବାଦ ଭିତରେ ଏତେ କଥା ଲୁଚିକି ରହିଛି, ଯାହା ଇଏ ଭାରତୀୟ ପରମ୍ପରା ଏବଂ ସନାତନୀ ଧର୍ମ ବିଶ୍ୱାସର ଗୋଟିଏ ବହୁତ ବଡ଼ ପର୍ବ ଭାବେ ଏହାକୁ ଗଣନା କରାଯାଏ। ସମସ୍ତଙ୍କୁ ଆମର ସାବିତ୍ରୀର ଶୁଭେଚ୍ଛା। ଗୋଟିଏ ବହୁତ ବହୁବାର ଏଇଟା ୟୁଜ୍ ହୁଏ, ମାନେ ବ୍ୟବହାର କରାଯାଏ ଗୋଟିଏ ଢଗ, ଚତୁର ଚତୁରେ କୋଳାକୋଳି। ଆପଣ କହନ୍ତୁ ଯେ ଆମେ ଯେଉଁ ପ୍ରସଙ୍ଗରେ ଆମେ କହୁଛୁ ଯେ ଏଇ ଚତୁର ଚତୁରେ କୋଳାକୋଳି, ଚତୁର କାହାକୁ ଆପଣ ଭାବୁଛନ୍ତି? ଭାବୁଥାନ୍ତୁ। ଆସିବା ସିଧାସଳଖ ପ୍ରସଙ୍ଗକୁ। ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳର ଶୁଭାରମ୍ଭ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ଼ରେ ଏହାର ଶୁଭାରମ୍ଭ କରିଛନ୍ତି। ଭର୍ଚୁଆଲ ମୋଡ଼ରେ ଏଥିରେ ସାମିଲ ହେଇଛନ୍ତି ବା ହେଇଥିଲେ, ଗତକାଲିର କଥା, ଗୁରୁବାରର କଥା, ସାମିଲ ହେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉତ୍ସବକୁ ଆହୁରି ଆକର୍ଷଣୀୟ ଭବ୍ୟ କରିବା ପାଇଁ ପୁରୀରେ ପହଞ୍ଚିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭାକୁ। ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶେଶ୍ୱର ଟୁଡୁ। ଓଡ଼ିଶାକୁ ଆଉ ଗୋଟିଏ ବନ୍ଦେ ଭାରତ ଏକ୍ସପ୍ରେସ୍ ମିଳିବ ବୋଲି ମଧ୍ୟ ଘୋଷଣା କରିଗଲେ ଅଶ୍ୱିନୀ ବୈଷ୍ଣବ। ସେଟା ଚାଲିବ ପୁରୀରୁ ରାଉରକେଲା ଆସନ୍ତା ଜାନୁଆରୀ ଫେବୃଆରୀ। କିନ୍ତୁ ସେ ସବୁ କଥା ଭିତରେ ବନ୍ଦେ ମେଟ୍ରୋ, ବନ୍ଦେ ସ୍ଲିପର, ଆମେ ତା ଭିତରକୁ ଯିବା ନାହିଁ, ରାଜନୀତି। ଏହି ଯେଉଁ ଶୁଭାରମ୍ଭ ଉତ୍ସବରେ ଯେଉଁଭଳି ଭାବରେ ଗୋଟେ ରାଜନୈତିକ ସଂକେତ ମିଳିଲା, ତା ହିଁ ହେଉଛି ଆଜିର ମୁଖ୍ୟ ପ୍ରସଙ୍ଗ। ସେଥିପାଇଁ ମୁଁ କହୁଛି, କିଏ ଚତୁର ଆଉ କିଏ ଚତୁରାମୀରେ କୋଳାକୁଳି ହେଉଛନ୍ତି ଏବଂ କାହିଁକି ମୁଖ୍ୟମନ୍ତ୍ରୀ କହିଲେ ବା ସଂକେତ ଦେଲେ ତମେ ଥିବ ମୁଁ ବି ଥିବି, କାହିଁକି ଏଭଳି ଏକ କଥା କହିଲେ ମୁଖ୍ୟମନ୍ତ୍ରୀ ନବୀନ ବାବୁ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଯଦି ସୂକ୍ଷ୍ମ ଭାବେ ଅନୁଶୀଳନ କରୁଥିବେ, ଦେଖୁଥିବେ, ପର୍ଯ୍ୟାଲୋଚନା କରୁଥିବେ, ଭାରତବର୍ଷରେ ଦୁଇ ଜଣ ନେତା କେବେ କହୁ କହୁ କହିଦିଅନ୍ତି ନାହିଁ। ଜଣେ ହେଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଆଉ ଜଣେ ହେଲେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ନେତାମାନେ କହୁ କହୁ ଅନେକ କଥା କହିଦିଅନ୍ତି, ବିବାଦ, ବହୁତ ବଡ଼ ବିବାଦ ସୃଷ୍ଟି କରିଦିଅନ୍ତି। ରାହୁଲ ଗାନ୍ଧୀ ତ ବିବାଦ ପରେ ବିବାଦ ଛିଡ଼ା କରେଇ ଦିଅନ୍ତି କହୁ କହୁ। କିନ୍ତୁ ମୋଦି ଏବଂ ନବୀନ ବାବୁ ଏମିତି କହୁ କହୁ କହି ପକାନ୍ତି ନାହିଁ। ଭାବି ଚିନ୍ତିକି ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ଯାହା କହିବା କଥା ତାହା ହିଁ କହନ୍ତି ଏବଂ ସବୁ କଥା ପଛରେ ଗୋଟିଏ ବଡ଼ ରାଜନୈତିକ ସଂକେତ ଥାଏ, ଉଦ୍ଦେଶ୍ୟ ଥାଏ। ଭର୍ଚୁଆଲ ମୋଡ଼ରେ ଯେତେବେଳେ ନବୀନ ବାବୁ କହୁଥିଲେ, ସେ କିଛି ଦାବି ଉଠେଇଲେ। ସେ ବୋଧେ ସେତେବେଳେ ଜାଣିନଥିଲେ ଯେ ତା ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ଆଉ ଗୋଟିଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାକୁ ମିଳିବ ବୋଲି ଘୋଷଣା କରିସାରିଥିଲେ। ବନ୍ଦେ ମେଟ୍ରୋ ଚାଲିବ ବୋଲି ପୁରୀରୁ କଟକ ତା ମଧ୍ୟ ଘୋଷଣା କରିସାରିଥିଲେ। ଏଇଟା ବୋଧେ ଖବର ନଥିଲା। ଯେଉଁମାନେ ତାଙ୍କର ଭାଷଣ ପ୍ରସ୍ତୁତ କରନ୍ତି ସେମାନେ ଜାଣିନଥିଲେ, ଥିଲେ ସଂଶୋଧନ କରିଦେଇଥାନ୍ତେ। ଦୁଇଟି ମାଗିଲେ, ଆହୁରି ଦୁଇଟା, ମାନେ ଗୋଟିଏ ଚାଲୁଛି ଆଉ ଦୁଇଟି ମାଗିଲେ। କିନ୍ତୁ ତାଙ୍କର ବହୁତ ବଡ଼ ଦାବି ଥିଲା ଯେ ପୁରୀ ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦର ହେବ, ସି ସାଇଡ୍, ମାନେ ସମୁଦ୍ର କୂଳକୁ ଲାଗିକିରି ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦର ଆମର ଅଛି, ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଅଛି, ତା ବାହାରେ ଆଉ ଗୋଟିଏ ଦ୍ୱିତୀୟ, ଆମେ ଦ୍ୱିତୀୟ ବନ୍ଦେ ଭାରତ କଥା କହୁଛୁ, ଦ୍ୱିତୀୟ ଆନ୍ତର୍ଜାତିକ ବିମାନ ବନ୍ଦର ପୁରୀରେ ହେବାକୁ ଯାଉଛି, ଚାଲିଛି ସବୁ ପ୍ରାଥମିକ କାର୍ଯ୍ୟ। ସେଇ କଥାଟି ଉଠେଇଲେ। କିଛି ଦିନ ଆଗରୁ, ମାନେ 11 ତାରିଖରେ ଯେତେବେଳେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ନବୀନ ବାବୁ, ସେଇ କଥା କହିଥିଲେ, ଯାହା ଆମକୁ ଶୁଣେଇଲେ ଯେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏଇ କଥା କହିଥିଲି। ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁ ଚଳାଚଳ ଶୁଭାରମ୍ଭ ଉତ୍ସବରେ ଯେତେବେଳେ ସେ ଭର୍ଚୁଆଲ ମୁଡ଼ରେ ସେଥିରେ ଯୋଡ଼ି ହେଇଗଲେ, ସେ ଯେଉଁ ଦାବି କଲେ ସେ ହେଲା ଯେ ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦରଟି କେମିତି ଆସନ୍ତା 3-4 ବର୍ଷ ଭିତରେ ହୁଏ, ସେଥିପାଇଁ ପ୍ରଧାନମନ୍ତ୍ରୀ ଉଦ୍ୟମ କରନ୍ତୁ, ଚେଷ୍ଟା କରନ୍ତୁ। ଠିକ୍ ଅଛି, କିନ୍ତୁ ତା ପରବର୍ତ୍ତୀ ବାକ୍ୟଟି ଥିଲା ଅତ୍ୟନ୍ତ ଗଭୀର। ଆକୁ ଆପଣ ଗଭୀର, ଗମ୍ଭୀର ଆଉ ଗୁରୁତର ଯାହା ବି କିଛି କହିପାରନ୍ତି। କହିଲେ ଆପଣ ଆସିବେ, ଏହାକୁ ଉଦ୍ଘାଟନ କରିବେ। ଆପଣ ଭାବନ୍ତୁ, ବୁଲେଟ୍ ଟ୍ରେନ୍ କଥା କହିଲେ ଆମେ ସେ କଥା କହୁନୁ, ବୁଲେଟ୍ ଟ୍ରେନ୍ ଆପଣଙ୍କ ଇଏରେ ହେବ, କିନ୍ତୁ ଆନ୍ତର୍ଜାତିକ ବିମାନ ବନ୍ଦର ପୁରୀରେ 3-4 ବର୍ଷ ପରେ ତିଆରି ହେଇଯିବ ଏବଂ ଆପଣ ଆସିକି ତାକୁ ଉଦ୍ଘାଟନ କରିବେ। ଭାବନ୍ତୁ, 2024ରେ ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ। ଆପଣ ୟା ପରେ କହୁଛନ୍ତି ବା କହିପାରିବେ କି ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ଭାବାବେଗରେ ଭାସି ଯାଇକରି କହିଦେଲେ? ସେ ସେମିତି ନେତା ନୁହନ୍ତି। ସଂକେତ ଦେଲେ ଏବଂ କାହିଁକି ଦେଲେ ତା ଉପରକୁ ଆସିବା। ସଂକେତ ଦେଲେ ଯେ ଆପଣ 2024 ନିର୍ବାଚନରେ ମଧ୍ୟ ପୁଣି ପ୍ରଧାନମନ୍ତ୍ରୀ ହେଉଛନ୍ତି, ଆଉ ମୁଁ ଏବେଠୁ ଆପଣଙ୍କୁ ଆମନ୍ତ୍ରଣ କରୁଛି, ଅର୍ଥ 3-4 ବର୍ଷ ପରେ ମୁଁ ବି ଥିବି। ମାନେ ଆମେ ଯେମିତି ଗାଁରେ କଥା କୁହନ୍ତି, ତମେ ବି ଥିବ, ମୁଁ ବି ଥିବି। ଶୁଦ୍ଧ ଭାଷାରେ କହିବା, ଆପଣ ଥିବେ, ମୁଁ ବି ଥିବି। ଗାଁରେ କହନ୍ତି ତୁ ଥିବୁ, ମୁଁ ଥିବି। ଇଏ ସେମିତି କଥା, ମାନେ ମୋଦି ରହିବେ ଆଉ ନବୀନ ରହିବେ, ଏଇ କଥା କହିଲେ ତ ନା ଆଉ କ'ଣ କହିଲେ? ଆପଣ ଥରେ ଭାବନ୍ତୁ, ମୁଁ ପ୍ରାରମ୍ଭରୁ କହିଛି ଯେ ନବୀନ ବାବୁ କିମ୍ବା ମୋଦି କେବେ ଏମିତି କହୁ କହୁ ଅନ୍ୟମାନଙ୍କ ଭଳି ବା ରାହୁଲ ଗାନ୍ଧୀଙ୍କ ଭଳି କିଛି କହି ଦିଅନ୍ତି ନାହିଁ। ସେମାନଙ୍କର କଥା ଭିତରେ କିଛି ଗୋଟିଏ ଉଦ୍ଦେଶ୍ୟ ଛପିକି ରହିଥାଏ। ପ୍ରଶ୍ନ ହେଲା, ନିର୍ବାଚନ ଆହୁରି ପାଖାପାଖି ବର୍ଷେ ଅଛି, କ'ଣ ହେବ କାହାକୁ ଜଣା ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଇଁ ଇଏ ଭବିଷ୍ୟବାଣୀ କରିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆପଣ ଥିବେ, ଆପଣ ଆସିବେ, ଏ ବିମାନ ବନ୍ଦର ଉଦ୍ଘାଟନ କରିବେ। ଆମନ୍ତ୍ରଣ କିଏ କଲେ? ନବୀନ ବାବୁ। ହବ କେବେ? 3-4 ବର୍ଷ ପରେ। ସ୍ପଷ୍ଟ କି ନାହିଁ ଆପଣମାନେ କୁହନ୍ତୁ। ମାନେ ଆପଣ ରହିବେ, ମୁଁ ବି ରହିବି, କିନ୍ତୁ ପ୍ରଶ୍ନ ହେଉଛି ଏମିତି କଥା କାହିଁକି କହିଲେ? ଆବଶ୍ୟକତା କ'ଣ ଥିଲା? ଦାବି କଥା କହିଲେ ଠିକ୍ ଅଛି, ଆଉ କିଛି କଥା କହିଲେ ତା ମଧ୍ୟ ଠିକ୍ ଅଛି। ଇଏ ଗୋଟିଏ ଉପଲକ୍ଷ୍ୟ ଯେଉଁଥିରେ କିଛି ଦାବି ମଧ୍ୟ କରାଯାଇପାରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଖରେ। ପ୍ରଧାନମନ୍ତ୍ରୀ କିଛି କହିନାହାନ୍ତି, କିନ୍ତୁ ଏମିତି କାହିଁକି କହିଲେ ଯେ ଆପଣ ରହିବେ, ପୁଣି ଥରେ ଆସିବେ, ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ? ଆଉ ମୁଁ ତ ଅଛି, 5 ଥର ରହିଲିଣି, ଷଷ୍ଠ ଥର ମଧ୍ୟ ରହିବି। ଏଇ ଯେଉଁ ସଂକେତଟି ସିଏ ଦେଲେ, ୟା ପଛର କାରଣ କ'ଣ ହେଇଥାଇପାରେ? ଆପଣ ଦେଖିଥିବେ ଯେ ହଠାତ୍ ନୀତିଶ କୁମାରଙ୍କୁ ଭେଟିବା ପରେ ସେ ଚାଲିଗଲେ, ଦିଲ୍ଲୀ ଗଲେ, ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ। ଆପଣମାନେ କ'ଣ ଜାଣିଲେ? ଫଟୋ ଦେଖିଲେ, ପ୍ରଧାନମନ୍ତ୍ରୀ ଛାଡ଼ିଲେ ଯେଉଁ ଫଟୋ, ତାଙ୍କ ଦପ୍ତର ଯେଉଁ ଫଟୋ ଛଡ଼ାଗଲା, ସେ ଫୁଲ ଦେଉଛନ୍ତି। ବାହାରକୁ ଆସିକି ସେ କହିଲେ ଯେ ମୁଁ ପୁରୀ ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦର କଥା ତାଙ୍କୁ କହିଛି, ଏତିକି। ଆଉ ତୃତୀୟ ମେଣ୍ଟ ହେବ ନାହିଁ ଏ ମଧ୍ୟ କହିଲେ। ତୃତୀୟ ମେଣ୍ଟରେ ବିଜୁ ଜନତା ଦଳ ସାମିଲ ହେବ ନାହିଁ, ତୃତୀୟ ମେଣ୍ଟରେ ବିଜୁ ଜନତା ଦଳ ସାମିଲ ହେବ ନାହିଁ, ଏତିକି ଆମେ ସମଦୂରତା ରକ୍ଷା କରିବା ଭଳିଆ କଥା। ଏବେ କହୁଛନ୍ତି, ତାର ଅର୍ଥ ଆପଣ ଯୋଡ଼ନ୍ତୁ, ତୃତୀୟ ମେଣ୍ଟରେ ବିଜୁ ଜନତା ଦଳ ଯୋଗ ଦେବ ନାହିଁ, ଆରଥର ମଧ୍ୟ ନରେନ୍ଦ୍ର ମୋଦି ପୁଣି ପ୍ରଧାନମନ୍ତ୍ରୀ ହେବେ, ଅର୍ଥାତ୍ ଏନ୍ଡିଏ କ୍ଷମତାକୁ ଆସିବ ପୁଣି ତୃତୀୟ ଥର ପାଇଁ, ଆଉ ମୁଁ ତ ରହିବି ରହିବି, କାରଣ ତ ନାହିଁ ବିରୋଧୀ ଦଳ। ଏଭଳି କହିବାର ଅର୍ଥ ହେଲା କିଛି ଯଦି ଆପଣ ଯେଉଁ ଚାଲିଗଲେ ଦୌଡ଼ିକିରି କେଉଁଠିକି ଦିଲ୍ଲୀ, କ'ଣ ହେଇଥାଇପାରେ? ନିଜ ଆଡ଼ୁ ସଫେଇ ଦେବା ପାଇଁ ଯାଇଥାଇପାରନ୍ତି କିମ୍ବା ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଇଏ ଯାଇପାରିଥାନ୍ତି। ପ୍ରଧାନମନ୍ତ୍ରୀ ଡାକିଥନ୍, କାରଣ ଇଏ ଯେତେବେଳେ କହିଲେ ନବୀନ ବାବୁ ଯେ ମୁଁ ଏଇ ଏଇ କଥା କହିଲି ତାଙ୍କୁ, ଅନେକ ଦାବି, ଓଡ଼ିଶାର ଦାବି ଉପରେ ଆଲୋଚନା ହେଲା, ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ କିଛି ସୂଚନା ମିଳିଲା କି ଯେ ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି, ପ୍ରଧାନମନ୍ତ୍ରୀ ଏଇ ଦାବି ବିଚାର କରାଯିବ ବୋଲି କହିଛନ୍ତି? ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ନିରୁତ୍ତର। ଯାହା ଆମେ ଶୁଣିଲୁ ତାହା ହେଲା ମୁଖ୍ୟମନ୍ତ୍ରୀଙ୍କ ସୌଜନ୍ୟରୁ। ଏବେ ଦେଖନ୍ତୁ, ମୁଁ ଆରମ୍ଭରୁ ଆପଣଙ୍କୁ ଗୋଟେ ପଚାରିଥିଲି, ଚତୁରେ ଚତୁର କୋଳାକୋଳି, କିଏ କାହା ସାଙ୍ଗରେ ଛଳ କରୁଛି, କୋଳାକୋଳି ହେଉଛନ୍ତି ଏବେ ପରିଷ୍କାର। ଏଥିରେ ଆପଣ ଆଉ ଦ୍ୱିଧାରେ ରୁହନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟି ବାଲା ଦ୍ୱିଧାରେ ରୁହନ୍ତୁ ନାହିଁ କି ବିଜୁ ଜନତା ଦଳ ବାଲା ମଧ୍ୟ ଦ୍ୱିଧାରେ ରୁହନ୍ତୁ ନାହିଁ। କୋଳାକୋଳି, ଉଭୟ ଚତୁର। ଏବେକାର ମୁଁ ପରିସ୍ଥିତି କହୁଛି, ନିର୍ବାଚନ ଆସିଲା ବେଳକୁ କିଏ କାହା ପଛରୁ ଦୁମ୍ କିଣି ଛୁରୀ ମାରିବ, କିଏ କାହା ସହିତ ବିଶ୍ୱାସଘାତ କରିବ, ସିଏ ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପାରସ୍ପରିକ କୋଳାକୋଳି ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଛି, ଏକୁ ଧରି ନିଅନ୍ତୁ। କ'ଣ ହେଇଥାଇପାରେ? ନିରାଶ ହେଇକି ଫେରିବା ପରେ ହଠାତ୍ ଯେଉଁ ବ୍ୟକ୍ତି କହୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଶଙ୍ଖ ଭବନରେ ବିଜୟ ଉତ୍ସବ ପାଳନ ବେଳେ ଆମ ସମସ୍ତଙ୍କୁ କହିଲେ ଡବଲ ଇଞ୍ଜିନ୍ ଫବଲ ଇଞ୍ଜିନ୍ କିଛି କାମକୁ ନୁହେଁ, ଓନ୍ଲି ଗୁଡ୍ ଗଭର୍ଣ୍ଣାନ୍ସ, କେବଳ ସୁଶାସନ, ମାନେ ମୁଁ ସୁଶାସନ ଦେଉଥିବାରୁ ଆମେ ଆରାମରେ ଜିଣିଲୁ ଝାରସୁଗୁଡ଼ା, କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ସୁଶାସନ ଦେଇପାରିଲା ନାହିଁ ବୋଲି ହାରିଗଲା। ଯେ ଏ ପ୍ରକାରର ଗୋଟିଏ ଛିଗୁଲେଇଲା ଭଳି ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କଲା ଭଳି କଥା କହୁଥିଲେ, ସେଇ ମୁଖ୍ୟମନ୍ତ୍ରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଉତ୍ସବରେ କହିଲେ ଆପଣ ଥିବେ, ମୁଁ ବି ଥିବି, ଆମେ ରହିବା। କ'ଣ କାରଣ ହେଇପାରେ? ଆମେ ଗୋଟେ କଥା ଆମର ହିନ୍ଦୀରେ କହନ୍ତି ମଜବୁରି। ମଜବୁରି, ଏଇ ମଜବୁରିର ମାନେ କ'ଣ? ଅର୍ଥାତ୍ ସେପଟେ ବି ମଜବୁର, ଏପଟେ ବି ମଜବୁର, ସେମାନେ ମଧ୍ୟ ବାଧ୍ୟବାଧକତାରେ ପଡ଼ିଛନ୍ତି, ଏପଟେ ମଧ୍ୟ ବାଧ୍ୟବାଧକତା। କ'ଣ ହେଇଥାଇପାରେ ମୋତେ କୁହନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ଡାକରା ପାଇକି ଗଲେ। ମୁଁ ଗୋଟିଏ କାରଣ ସ୍ପଷ୍ଟ ଦେଖିପାରୁଛି, ଏଇଟା ଗୋଟେ ଫଟୋ ସେସନ୍ ଥିଲା, ଫଟୋ ଅପରଚ୍ୟୁନିଟି ଯାହାକୁ କହନ୍ତି। ମାନେ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ବା ପ୍ରଧାନମନ୍ତ୍ରୀ ଦେଖେଇବାକୁ ଚାହୁଁଥିଲେ, ହେ ମମତା ବାନାର୍ଜୀ, ହେ ନୀତିଶ କୁମାର, ତୁମେ ଯାହାଙ୍କ ପାଖକୁ ଦୌଡ଼ିକି ଯାଉଛ, ସେଇ ମୁଖ୍ୟମନ୍ତ୍ରୀ ମୋ ପାଖକୁ ଦୌଡ଼ିକି ଆସୁଛନ୍ତି, ଏଇ ଦେଖ। ଇଏ ଥିଲା ମୋ ବିଚାରରେ, ଇଏ ଥିଲା ସେମାନଙ୍କ ପାଇଁ ଗୋଟିଏ ସଂକେତ ବାର୍ତ୍ତା ଯେ ଆଉ ତାଙ୍କୁ ଆଣ ପାଖ ନାହିଁ, ସେ ମୋ ପାଖରେ ଅଛନ୍ତି, ରହିବେ। ଇଏ କାହିଁକି ରହିଛନ୍ତି, କ'ଣ ହେଇଥାଇପାରେ ଆପଣ ଭାବନ୍ତୁ। ଡର କି ଭୟ କି ଅସହାୟତା? ଯେ ଅସହାୟତାର କାରଣ କ'ଣ? ଏବେ ବୁଝିପାରୁଛନ୍ତି ଯେ ମୁଁ କହିଛି ଚତୁର, ଇଏ ବି ଚତୁର ଯେ ଭାଇ ମୁଁ କାହିଁକି ଏଖିଣି ପଙ୍ଗା ନେବି, ଆମ କହନ୍ତି ନା ପଙ୍ଗା ନେବି କାହିଁକି, ବାମ୍ଫ ନେବି କାହିଁକି। ଇଏ ବି ଚତୁର, ବୁଦ୍ଧିମାନ। ମୋଦି ବି ବହୁତ ଚତୁର। ପଡ଼ିଛ ତମେ, ଚୁଟି ଅଛି ମୋ ହାତରେ, ମୋର ବି ଆବଶ୍ୟକତା ଅଛି, ମୁଁ କାହିଁକି ମୋର ସେ ଓଡ଼ିଶାରେ ସରକାର ବିଜେପି ଗଢ଼ୁ କେତେ ନ ଗଢ଼ୁ କେତେ ଯାଉ ଭାଡ଼ମେ, ମୋର ଦରକାର ଦିଲ୍ଲୀ। ତେଣୁ ଦିଲ୍ଲୀ ଆସିବା ପାଇଁ କିଛି ତ ଗୋଟିଏ ବୁଝାମଣା ସୂତ୍ର ରହିବ, କେଉଁଠୁ କେଉଁଠୁ ଦୁର୍ବଳ ମୁଁ ହେଉଛି, ସେଇ ଦୁର୍ବଳତାକୁ ପୂରଣ କରିବା ପାଇଁ, ଭରି ଦେବା ପାଇଁ ନବୀନ ବାବୁଙ୍କ ଭଳିଆ ଜଣେ ମିତ୍ର ଆଉ କିଏ ମିଳିବେ କି? ଆପଣ ଭାବନ୍ତୁ। ମୁଁ ଏବେ ଆପଣଙ୍କୁ ଗୋଟେ କଥା କହିବି। 2009ରେ ଭାରତୀୟ ଜନତା ପାର୍ଟିକୁ ନବୀନ ବାବୁ କିକ୍ କିକ୍ କଲେ। ସେତେବେଳେ ଆପଣମାନେ ଜାଣିନଥିବେ, ମୁଁ ଆପଣଙ୍କୁ ଆଉ ଥରେ କୌଣସି ସମୟରେ କୌଣସି ପ୍ରସଙ୍ଗରେ ତାକୁ ବୁଝେଇଦେବି। କଂଗ୍ରେସ ସହିତ, କାହିଁକିନା କଂଗ୍ରେସ ଥିଲା କ୍ଷମତାରେ, କଂଗ୍ରେସ ସହିତ ଗୋଟେ ଅଲିଖିତ ବୁଝାମଣା ହେଲା। ଅଲିଖିତ ବୁଝାମଣା ହେଲା ଯେ ଆମେ ଅଧିକରୁ ଅଧିକ ଆସନ ଆପଣମାନେ କେମିତି ଜିଣିବେ ଲୋକସଭାକୁ, ସେମିତି ବନ୍ଦୋବସ୍ତ କରିଦେବୁ। ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମୋତେ କୁହନ୍ତୁ, 2009ରେ ମନେ ପକେଇ କହିପାରିବେ କି, ହେମାନନ୍ଦ ବିଶ୍ୱାଳଙ୍କ ବିରୋଧରେ ଜୁଏଲ ଓରାମକୁ ହରେଇବା ପାଇଁ ବିଜୁ ଜନତା ଦଳ ଏବଂ ତାଙ୍କର ଯେଉଁ ବୁଝାମଣା କରିଥିବା ଦଳରୁ କିଏ ପ୍ରାର୍ଥୀ ହେଇଥିଲେ? କଦାପି ମନେ ପକେଇକି କହିପାରିବେ ନାହିଁ, କଦାପି କହିପାରିବେ ନାହିଁ। କାହିଁକି ଶ୍ରୀକାନ୍ତ ଜେନାଙ୍କୁ ଜିତେଇବା ପାଇଁ, ଖାରବେଳ ସ୍ୱାଇଁକୁ ହରେଇବା ପାଇଁ ଏନ୍ସିପିକୁ ଛାଡ଼ି ଦିଆଗଲା, ଅରୁଣ ଦେଙ୍କୁ କାହିଁକି ଲୋକସଭା ପାଇଁ ପ୍ରାର୍ଥୀ କରାଗଲା? ଅରୁଣ ଦେ ଯଦି ବିଧାନସଭାରେ ଛିଡ଼ା ହେଇଥାନ୍ତେ, ଆରାମରେ ଜିତିକି ଆସିଥାନ୍ତେ। କିନ୍ତୁ ନବୀନ ବାବୁଙ୍କର ଦରକାର ଥିଲା ବିଧାନସଭାର ଅଧିକ ଆସନ। କଂଗ୍ରେସ କେମିତି ଅଧିକ ଆସନ ନେଇକି ଛାଡ଼ିଯିବ, ଚାଲିଯିବ, ତାହା ହିଁ ହେଇଥିଲା। ଏହାର ଗୋଟେ ବଡ଼ ଆର୍କିଟେକ୍ଟ ଥିଲେ ପ୍ୟାରୀ ବାବୁ। ପ୍ୟାରୀ ବାବୁ ଗୋଟେ ବଡ଼ ଆର୍କିଟେକ୍ଟ ଥିଲେ। ଏଇ ଯେଉଁ ଭିତିରି ବୁଝାମଣାର ଯେଉଁ ଥିଲା, ମୁଁ ଆଉ ଅଧିକ କହିବି ନାହିଁ। ଏଇ ଯେଉଁ 2024ରେ ସେମିତି କିଛି ଅଲିଖିତ ବୁଝାମଣା ହେବାକୁ ଯାଉଛି କି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ? ଆପଣ ଭାବନ୍ତୁ, ନହେଲେ କାହିଁକି ଯାହା କହିବା କଥା ନୁହେଁ, ଭୟରେ ହେଉ, ଅସହାୟତା ପାଇଁ ହେଉ, ସେପଟୁ କିଛି କୁହାଯାଇ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି କଥା କହିନାହାନ୍ତି। ମିଶିକିରି ରାଜ୍ୟ ଗଢ଼ିବା, ମିଶିକିରି ପ୍ରଗତି କରିବା, ଏମିତି କିଛି କଥା ସଂକେତ ଦେଲେ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଦାବି ଉଠେଇଲେ, ସେ ଦାବି ସମ୍ପର୍କରେ ମଧ୍ୟ ସେ କିଛି କହିଲେ ନାହିଁ। ଅଥଚ ମୁଖ୍ୟମନ୍ତ୍ରୀ କହିଗଲେ ଯେ "आप भी रहोगे, हम भी रहेंगे।" ଆପଣ ରହିବେ, ଆସିବେ, ଉଦ୍ଘାଟନ କରିବେ ଏବଂ ମୁଁ ଥିବି, ମୁଁ ଥିବି। ଇଏ ଯେଉଁ ଗମ୍ଭୀର ସଂକେତ, ଗୋଟିଏ କାହିଁକି ସନ୍ଦେହ ଦାନା ଧରୁଛି, ଅଲିଖିତ ବୁଝାମଣା ହବ ନାହିଁ ତ? ଭାବ ଦୋସ୍ତିରେ, ସଲା କୁସ୍ତିରେ ନିର୍ବାଚନ ଲଢ଼ିବେ ନାହିଁ ତ ଦୁଇ ଦଳ, ମାନେ ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ, ଇଏ ଗୋଟେ ସଲା କୁସ୍ତି ଚାଲିବ ନାହିଁ ତ? କାରଣ ଏମିତି ଅଛି ଯେ କଂଗ୍ରେସକୁ ଆପଣ ଆଉ ଭାବି ନିଅନ୍ତୁନି, ଭୁଲି ଯାଆନ୍ତୁ। ଓଡ଼ିଶାରେ କଂଗ୍ରେସ ଗୋଟିଏ ଦଳ ଅଛି ବୋଲି ବର୍ତ୍ତମାନ ଭୁଲି ଯାଆନ୍ତୁ। ସେମାନେ କର୍ଣ୍ଣାଟକ ବିଜୟ ପାଇଁ ମିଠା ବାଣ୍ଟନ୍ତୁ, ମିଠା ଖାଆନ୍ତୁ, ନାଚନ୍ତୁ, ଯାହା କରୁଛନ୍ତି କରନ୍ତୁ। ଓଡ଼ିଶାରେ 2024ରେ ସେମାନଙ୍କର ସ୍ଥିତି ଆଉ ରହିବ ନାହିଁ। ଯିଏ ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ ଭିତରେ ଫାଇଟ୍ ହେବା ବଦଳରେ ଯଦି ସଲା କୁସ୍ତି ଚାଲେ, ଆଜିର ସ୍ଥିତି ମୁଁ କହୁଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରୁ ଆମେ ଜାଣିଲୁ ଯେ ଆପଣମାନେ ଏବେ କହିବେ କିଛି ଅଲିଖିତ, ଠିକ୍ ଯେମିତି 2009ରେ ହେଇଥିଲା। ଆପଣଙ୍କୁ ଆଉ ଗୋଟିଏ କଥା କହିଦେବି। କଟକର ଭର୍ତ୍ତୃହରି ମହତାବଙ୍କ ବିରୁଦ୍ଧରେ କଂଗ୍ରେସ କାହାକୁ ପ୍ରାର୍ଥୀ ଦେଇଥିଲା ଜାଣିଛନ୍ତି? ବିଭୂତି ଭୂଷଣ ମିଶ୍ର, ଯାହାଙ୍କର ନିଜ ଅଞ୍ଚଳରେ ଆଠଗଡ଼ରେ ସ୍ଥିତି ନାହିଁ, ତାଙ୍କୁ ଛିଡ଼ା କରେଇଲେ। ଅର୍ଥାତ୍ କଂଗ୍ରେସ ବି ଚାହିଁଲା ଯୋଉଠୁ ଯୋଉଠୁ ବିଜୁ ଜନତା ଦଳ ଯିବା କଥା ଯାଉ, ଆମର କିଛି ଆସନ ଅଧିକ ଆସୁ। ତେଣୁ ଯେଉଁ ଅଲିଖିତ ବୁଝାମଣାଟି ହେଇଥିଲା 2009 ନିର୍ବାଚନରେ, ଠିକ୍ ସେମିତି ହେବାକୁ ଯାଉଛି କି? ଉତ୍ତରଦାତା ଆପଣମାନେ। ଆପଣମାନେ ଶୁଦ୍ଧ ବିଚାରକ, ବହୁତ କଥା ଜାଣୁଛନ୍ତି। ଆପଣଙ୍କ ଠାରୁ ମୁଁ ଅନେକ କିଛି ଶିଖୁଛି। ଏବଂ ଆସିବା ଆପଣମାନେ ଯେଉଁ କମେଣ୍ଟ ଦେଇଛନ୍ତି। ସମ୍ବିତ ରଞ୍ଜନ, ଦୁବାଇରେ ଜଣା ପଡ଼ିଗଲା ମନ୍ତ୍ରୀମାନେ ସଚିବଙ୍କ ତଳେ। କି ଦୁବାଇ ପର୍ଯ୍ୟନ୍ତ ସମ୍ବିତ ଭାଇ ଆପଣ ଅପେକ୍ଷା କଲେ? ଏ ଜଳ ଜଳ ହେଇକି ଦେଖାଯାଉଛି ଓଡ଼ିଶାରେ, ଆପଣ ଅନୁଗୋରଙ୍କ କଥା କାହିଁକି କହୁଛନ୍ତି? ଆଜି ନୋ କମେଣ୍ଟ ଦେଖିବେ, ଦୟା କରିକି ନୋ କମେଣ୍ଟ ଦେଖିବେ ଯେ যার মুখে লজ্জা নাই তাকে আমি ডরি, ବୁଝିବେ। ଇତିଶ ବିକ୍ରମ, ଓଡ଼ିଶା ଦିବସ କ'ଣ ଯାହା ଚାହିଁବେ ସବୁ କରିଦେବେ, କିଛି ତାରିଖ ନିର୍ଦ୍ଧାରଣ ନାଇଁ? ଦରକାର ନାହିଁ ଆଜ୍ଞା। ଛେଳି ମାଲିକ ହେଲେ ସେମାନେ, ଛେଳିକୁ ମୁଣ୍ଡ ଆଡ଼ୁ କାଟିବେ କି ଲାଞ୍ଜ ଆଡ଼ୁ କାଟିବେ, ସେମାନେ ସ୍ଥିର କରିବେ। ଓଡ଼ିଶାଟା ତାଙ୍କର, ଓଡ଼ିଶା ଦିବସ ତାଙ୍କର। ତେଣୁ ସେମାନେ ଯେକୌଣସି ଦିନ ଓଡ଼ିଶା ଦିବସ ପାଳନ କରିପାରିବେ, ଆମର କିଛି କହିବାର ନାହିଁ। ବୁଝିପାରିଲେ ତ ବିକ୍ରମ ଭାଇ? ଭାବିବେ। ପୀୟୁଷ ରାଜକୁମାର, ବିଜେଡ଼ି ଓଡ଼ିଶାକୁ ଧ୍ୱଂସ କରିଦେଲା, ସେଥିପାଇଁ ଦାୟୀ କିଏ? ଧ୍ୱଂସ ହେଇନି, ଓଡ଼ିଶା ଧ୍ୱଂସ ହେଇନାହିଁ। ଆମେମାନେ ମାଗଣାରେ ଖାଇକି ଚଳୁଛୁ, ଭଲରେ ଅଛୁ, କିଛି ଅସୁବିଧା ନାହିଁ, ଧ୍ୱଂସ କଥା ନାହିଁ। ଅଶୋକ କୁମାର ଛୋଟରାୟ, ପାଣ୍ଡିଆନ ଦୁବାଇରେ ଯାହା କିଛି କହିଛନ୍ତି ତାହା ହେଉଛି ଦଳୀୟ ମୁଖପାତ୍ରମାନଙ୍କର ଭାଷା। ସେ ଏବେ ଦଳର ମୁଖପାତ୍ର କାମ କରୁଛନ୍ତି। ସେ ବୋଧେ କହିବାକୁ ଗଲେ ପାଣ୍ଡିଆନ ବାବୁ ହିଁ ମାର୍ଗଦର୍ଶକ, ପ୍ୟାରୀବାବୁଙ୍କ ଭୂମିକାରେ ସେ ଅଛନ୍ତି ଏବଂ ଦଳକୁ ସେ ଆହୁରି ଅଧିକ ଉପରକୁ ଉପରକୁ ନେଇ ଚାଲିଛନ୍ତି। ରଜତ ମିଶ୍ର, the Utkal Divas celebrated at Dubai by one non-Odia, hence how we can know the value of Utkal Divas? But can we celebrate other states Divas ignoring the actual dates? The people of our state has surrendered the moral responsibility. ରଜତ ଭାଇ, କ'ଣ କହିବା ଏ ବିଷୟରେ ଆଉ? ଦୁଃଖ ଲାଗୁଛି, ପୀଡ଼ା। ପ୍ରଶାନ୍ତ କୁମାର ସ୍ୱାଇଁ, ଓଡ଼ିଆରେ ଗୋଟେ ଅଛି, ବାଇ ଚଢ଼େଇର କି ଯାଏ, ବାରେ ବସା ଦୋହଲୁ ଥାଏ। ସତ କଥା, ଯାହା ହେଉଛି ହେଇଯାଉ। କ'ଣ ଏ ସମ୍ପର୍କରେ ଆଉ କ'ଣ ଅଧିକ କହିହେବ ଯେ ଆମେ କିଭଳି ଭାବରେ ଦୁବାଇରେ ପାଳନ କଲୁ ଏବଂ ତା ଭିତରେ ଯାହା ସବୁ ଘଟିଲା ପୀଡ଼ାଦାୟକ। ବିଜୁ ଜନତା ଦଳର ଉତ୍ସବ ସେଟା ଯଦି କରାଯିବ, ସରକାରୀ ଅର୍ଥରେ ବିଜୁ ଜନତା ଦଳ ଯାଇକି ଯଦି କରିବ, ଶାସକ ଦଳ, ଗ୍ରହଣୀୟ ହୋଇପାରୁନାହିଁ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଖୁସିରେ ଯାଉ, ଆନନ୍ଦରେ ଯାଉ। ଭଗବାନ ଆପଣଙ୍କ ଉପରେ କୃପା ବରସନ୍ତୁ, ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ। ଆଉ ନିର୍ଭୟ ଗୁମର କଥା ହେଉଛି ଆପଣଙ୍କ ସ୍ୱର। ଏହା ଆପଣଙ୍କର ସଦିଚ୍ଛା, ଆଶୀର୍ବାଦ ଦରକାର, ଜାରି ରଖିବେ। ଯେଉଁମାନେ ଏ ପର୍ଯ୍ୟନ୍ତ ଫ୍ୟାମିଲି ସହିତ ଯୋଡ଼ି ହେଇନାହାନ୍ତି, ତୁରନ୍ତ ଯୋଡ଼ି ହେଇଯିବାକୁ ଅନୁରୋଧ। ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କର ବନ୍ଧୁମାନଙ୍କୁ କହିବେ ଦେଖିବାକୁ, ମତାମତ ଦେବାକୁ, ଆଉ ଖୁସି ବାଣ୍ଟି ଚାଲିବେ।